ନୂଆଖାଇରେ ମୋହନ ସରକାରଙ୍କ ବଡ଼ ଭେଟି। ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। ଡିବିଟି ଜରିଆରେ ପଠାଇଲେ 925 କୋଟିରୁ ଅଧିକ। ଉପକୃତ ଏବେ 46 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର। ବିରୋଧୀଙ୍କ ଅଭିଯୋଗ, କପି କରି ଚଳାଇଛନ୍ତି ପ୍ରଚାର। ପଶ୍ଚିମ ଓଡ଼ିଶାରେ ନୂଆଖାଇର ଧୁମ୍। ମା ସମଲେଶ୍ୱରୀଙ୍କ ପାଖରେ ଲାଗି ପରେ ନବାନ୍ନ ଭକ୍ଷଣ କଲେ ଅଞ୍ଚଳବାସୀ। ସମ୍ବଲପୁରରେ ନୂଆଖାଇ ପାଳିଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ବଲାଙ୍ଗୀରରେ ଏକାଠି ଖାଇଲେ ରାଜପରିବାର ସଦସ୍ୟ। ରାଜ୍ୟସଭା ସଦସ୍ୟଙ୍କ ଇସ୍ତଫା ପରେ ବିଜେଡି ବିଜେପି ମଧ୍ୟରେ ତୁ ତୁ ମେ ମେ। ନେତୃତ୍ୱକୁ ଦାୟୀ କଲେ ଭାରତୀୟ ଜନତା ପାର୍ଟିର ବିଧାୟକ। ଦୋଷ ଦେଇ ବର୍ଷିଲା ବିଜେଡି। ରାଜନୀତି ସମୀକ୍ଷକଙ୍କ ମତ, ଆଗକୁ ଆସିପାରେ ଆହୁରି ସଙ୍କଟ। ପଶ୍ଚିମ ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ଲଘୁଚାପ। କାଲିଠୁ ଉପକୂଳରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 5 ଜିଲ୍ଲାକୁ ରେଡ୍ ଓ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ପ୍ରବଳ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ଢେଙ୍କାନାଳରେ ଲଜ୍ଜା। 7 ମାସ ଧରି ଯୁବତୀଙ୍କୁ ଚାଲିଥିଲା ଗଣଦୁଷ୍କର୍ମ। ଗର୍ଭବତୀ ହେବା ପରେ ମାମଲା ରୁଜୁ। 4 ଜଣଙ୍କୁ ଗିରଫ କଲା ସଦର ଥାନା ପୋଲିସ। ଉଠିଲା ପ୍ରଶ୍ନ, ଗରିବ ଝିଅକୁ ମିଳିବ ତ ନ୍ୟାୟ? କନକ ନ୍ୟୁଜ୍ ପ୍ରଭାବ। ଡିଏମ୍ଏଫ୍ ପାଣ୍ଠିରେ ନିର୍ମାଣ ହୋଇଥିବା 5ଟି ସ୍କୁଲର ହେବ ତଦନ୍ତ। ଦୁର୍ନୀତି ନେଇ ଖବର ପ୍ରସାରଣ ପରେ ବିଇଓଙ୍କୁ ନିର୍ଦ୍ଦେଶ ଦେଲେ ଝାରସୁଗୁଡ଼ା ଜିଲ୍ଲାପାଳ। ଆବଶ୍ୟକ ହେଲେ ନିଜେ କରିବେ ତଦନ୍ତ। ଟୁଲେଟ୍ ମାରି ଟଙ୍କା ଲୁଟି ନେଉଛନ୍ତି ଦଲାଲ। ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ଶସ୍ତାରେ ଘର ଦେବାକୁ କହି ଲଗାଉଛନ୍ତି ଚୁନା। ଆଗୁଆ ଟଙ୍କା ନେବା ପରେ ଫୋନ୍ ସୁଇଚ୍ ଅଫ୍। ଟଙ୍କା ଦେଇ କାନ୍ଦୁଛନ୍ତି ଭଡ଼ାଟିଆ। ପୁଣି ଚିଲିକାରେ ଫସିଲା ଡଙ୍ଗା। ଯାତ୍ରୀବାହୀ ଡଙ୍ଗାରେ 40ରୁ ଅଧିକ ଯାତ୍ରୀ ଫସିଥିବା ନେଇ ସୂଚନା ମିଳିଛି। ଡଙ୍ଗାରେ 15ଟି ବାଇକ୍ ମଧ୍ୟ ରହିଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ଚିଲିକା ମଝିରେ ଏହି ଯାତ୍ରୀବାହୀ ଡଙ୍ଗା ଫସି ରହିଛି। ମହେଶା ଗାଁ ନିକଟ ଚିଲିକାରେ ଫସିଛି ଏହି ଡଙ୍ଗା। ସାତପଡ଼ାରୁ ସନ୍ଧ୍ୟା 6ଟା ସମୟରେ ଜହ୍ନିକୁଦା ଘାଟ ଅଭିମୁଖେ ବାହାରିଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି କାରଣରୁ ଡଙ୍ଗାଟି ମଝି ଚିଲିକାରେ ଫସି ରହିଛି। ରାତି ବଢୁଥିବାରୁ ଡଙ୍ଗାରେ ଫସିଥିବା ଯାତ୍ରୀ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଫାର୍ଷ୍ଟ ଆପଣମାନେ ଦେଖିପାରୁଛନ୍ତି, ରାତି ଅଧିକ ବଢ଼ିବା କାରଣରୁ ଡଙ୍ଗାରେ ଯାତ୍ରୀମାନେ ଫସି ରହିଥିବା ସୂଚନା ରହିଛି। ଚିଲିକା ମଝିରୁ ଯାତ୍ରୀ ଉଦ୍ଧାର ପାଇଁ ନିବେଦନ କରିଛନ୍ତି, କିନ୍ତୁ ରାତି ଅନ୍ଧାରରେ ଏମାନଙ୍କୁ ଉଦ୍ଧାର କରିବା ହୁଏତ ସେତେଟା ସହଜ ନୁହେଁ। ତ କୃଷ୍ଣପ୍ରସାଦରୁ ଏଇଭଳି ଖବର ଆସୁଛି, ପୁଣି ଚିଲିକାରେ ଏକ ଡଙ୍ଗା ଫସି ରହିଛି। ଯଦି ଆପଣ ଏଇ ଡଙ୍ଗାଟି ଦେଖିପାରୁଥିବେ, ଅନେକ ଗୁଡ଼ିଏ ବାଇକ୍ ରହିଛି, ତା ସହିତ କିଛି ଲୋକ ମଧ୍ୟ ରହିଛନ୍ତି। ଏମାନେ ଯାତ୍ରା କରୁଥିଲେ ଏଇ ଡଙ୍ଗାରେ। ହୁଏତ ଏମାନଙ୍କୁ ଜଣା ନଥିଲା ଯେ ଏଇ ଯାତ୍ରା ତାଙ୍କର ଅଧାରେ ଅଟକିଯିବ। ଚିଲିକା ମଝିରେ ଏଇ ଡଙ୍ଗାଟି ଫସି ରହିବା କାରଣରୁ ସେଥିରେ 40ରୁ ଅଧିକ ଯାତ୍ରୀ ହଇରାଣ ହେଉଛନ୍ତି।
ଆଜ୍ଞା, ବର୍ତ୍ତମାନ ଅଳ୍ପ ଅଳ୍ପକେ ସବୁ ଯାହା ଭଗବାନଙ୍କ ପାଖରେ ସମସ୍ତେ ବଞ୍ଚିଗଲେ। ଟିକେ ଟିକେରେ ଆସିକି ପ୍ରାୟ ଘଣ୍ଟାଟେ ଟାଇମ୍ ହେବ ଭିତରେ ଫସିଥିଲା ଆମର। ବର୍ଷା ବି ଜୋର ହେଉଥିଲା, ପବନ ମଳି ହେଉଥିଲା। ଏବେ ଆସିକି ଜଷ୍ଟ ପହଞ୍ଚିଲେ ସବୁ ସୁରକ୍ଷିତରେ। ଛୋଟ ଛୋଟ ପିଲା ବି ଥିଲେ, ପ୍ରାୟ ଆସିକି 50, 60, 70 ଜଣ ଥିଲେ। ଆଉ ଏବେ ବର୍ତ୍ତମାନ ପହଞ୍ଚିବ, ସମସ୍ତେ ଆଶ୍ୱସ୍ତି ଉପଭୋଗ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିନୁ ପଲାଇ ଯୋଡ଼ି ହୋଇଛନ୍ତି। ଜିନୁ, କୃଷ୍ଣପ୍ରସାଦ ଚିଲିକାରେ ଯେଉଁ ଡଙ୍ଗାଟି ଫସି ରହିଥିଲା, ଏବେ ସୁଦ୍ଧା ସେମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ପଦକ୍ଷେପ ନିଆଗଲାଣି କି?
ଦେଖନ୍ତୁ ଲିପି, ଯେପରି ଆପଣ ସୂଚନା ରଖିଥିଲେ, ପ୍ରାଥମିକ ପର୍ଯ୍ୟାୟରେ ଆମେ ସୂଚନା ରଖିବା ଯେ ଯେଉଁ ଡଙ୍ଗାଟି ମହେଶା ବ୍ରହ୍ମପୁର ଯୋଉ ଚିଲିକା ମଝିରେ ଫସି ରହିଥିଲା, 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଫସିଥିଲେ ଏବଂ ମଧ୍ୟ ଡଙ୍ଗା ଉପରେ ଯୋଉ ଯାତ୍ରୀବାହୀ ଡଙ୍ଗା ଉପରେ ଗାଡି ମଧ୍ୟ ରହିଥିଲା। ଯେଉଁ ମେସିନର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ଯାହା ଆମେ ସୂଚନା ନେଉଥିଲୁ, ଯୋଉ ଲୋକମାନେ ଫସି ରହିଥିଲେ, ନିପଲ ଖରାପ ଥିଲା ଯୋଉ ମେସିନର। କିନ୍ତୁ ବର୍ତ୍ତମାନ ଏଇ ଖବର ପରେ 6ଟା 40ରୁ ସାତପଡ଼ା ଠାରୁ ଜହ୍ନିକୁଦା ଅଭିମୁଖେ ଦୀର୍ଘ 5 କିଲୋମିଟର ଯାତ୍ରା ଆରମ୍ଭ କରିଥିଲା। କିଛି ସମୟ କିଛି ବାଟ ଯିବା ପରେ ଏଇ ମେସିନର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। କିନ୍ତୁ ଘଟଣାସ୍ଥଳରେ ଖବର ପ୍ରକଟ ହେବା ପରେ ଖବର ପାଇ ସ୍ଥାନୀୟ ମତ୍ସ୍ୟଜୀବୀ ଏକ ଡଙ୍ଗା ସେଇ ସ୍ଥାନରେ ପହଞ୍ଚିଥିଲା ଏବଂ ସେଇ ଡଙ୍ଗାକୁ ଭିଡି ଭିଡି ଚିଲିକା ସାତପଡ଼ା ପୁନର୍ବାର ନେଇଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ସୁରକ୍ଷିତ। ବର୍ତ୍ତମାନ ସବୁଠାରୁ ବଡ ସୂଚନା ଲିପି ଆମେ କହିବା, ସମସ୍ତ ଯାତ୍ରୀଙ୍କୁ ଏକ ଡଙ୍ଗା, ମତ୍ସ୍ୟଜୀବୀର ଏକ ଡଙ୍ଗା ଭିଡି ଭିଡି ନେଇ ସାତପଡ଼ା ଠାରେ ପହଞ୍ଚି ସାରିଛି ଏବଂ ସମସ୍ତ ଯାତ୍ରୀ, ଯୋଉ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଏବଂ ବର୍ତ୍ତମାନ ଯୋଉ ଯେହେତୁ ବର୍ତ୍ତମାନ ଆଜି ମେଘ ଥିଲା, ପବନ ମଧ୍ୟ ରହିଥିଲା, କିନ୍ତୁ କୋଉଠି ନା କୋଉଠି ଡଙ୍ଗାର ଅଘଟଣ ଆସିଥିଲା, ଡଙ୍ଗା ମେସିନ ଖରାପ ହେଇଯାଇଥିଲା ଏବଂ ମେସିନ ଖରାପ ପରେ ଏଇ ଯୋଉ ବଡ
ଜିନୁ, ଯାନ୍ତ୍ରିକ ତ୍ରୁଟି କାରଣରୁ ସମସ୍ୟା ଦେଖାଦେଇଥିଲା, ଯାହାଫଳରେ ଡଙ୍ଗାଟି ମଝି ଚିଲିକାରେ ଅଟକି ରହିଥିଲା। ଯାହା ଆପଣ ବଡ଼ ଖବର ବା ସୂଚନା ଦେଉଥିଲେ ଯେ ଆଉ ଏକ ଡଙ୍ଗା ସେଇ ଡଙ୍ଗାଟିକୁ ଟାଣି ଟାଣି ନେଇ କୂଳରେ ଲାଗି ସାରିଛି। ତ କୂଳରେ ଲାଗିବା ପରେ ଯେଉଁ ଯାତ୍ରୀମାନେ ଡଙ୍ଗାରେ ଥିଲେ, ସେମାନେ ଏଇ ଡଙ୍ଗାରୁ ଓହ୍ଲାଇ ସାରିଛନ୍ତି କି ବା ଶୁଖିଲା ସ୍ଥାନକୁ ଯାଇ ସାରିଛନ୍ତି କି, ଟିକେ ସ୍ପଷ୍ଟ କରିବେ?
ହଁ, ନିଶ୍ଚିତ ନିଶ୍ଚିତ, ପୁରା ସବୁଠାରୁ ବଡ ସୂଚନା, ବର୍ତ୍ତମାନ ସେଇ ଲୋକମାନେ ଡଙ୍ଗାରୁ ଓହ୍ଲେଇ ସାତପଡା ଯୋଉ ଉଚ୍ଚ ସ୍ଥାନକୁ, ଯୋଉଠି ସାତପଡା ଘାଟ ରହିଛି, ସାତପଡା ଘାଟ ନିକଟରେ ସୁରକ୍ଷିତ ଭାବରେ ରହିଛନ୍ତି। ଏବଂ ଯୋଉ ଲୋକମାନେ ଆସୁଥିଲେ ଜହ୍ନିକୁଦା ଠାରୁ, ଯେହେତୁ ପୁରୀକୁ ଯାତ୍ରା, ପୁରୀ ଠାରୁ ଲୋକମାନେ ବାହାରନ୍ତି ପ୍ରତ୍ୟେକ ଦିନ ଲିପି, ଏବଂ ଯୋଉ ଜହ୍ନିକୁଦା ଯାଇଥାନ୍ତି, ଯୋଉ ଦୀର୍ଘ 5 କିଲୋମିଟର ଚିଲିକା ପାର ହୋଇଥାନ୍ତି। ବର୍ତ୍ତମାନ ସନ୍ଧ୍ୟା ସମୟରେ ଏତେ ମାତ୍ରାରେ ପବନ ମଧ୍ୟ ରହିଛି, ତୁଆକୁ ତୁଆ ବର୍ଷା ମଧ୍ୟ ଲାଗି ରହିଛି, କିନ୍ତୁ ଡଙ୍ଗା ଚାଳକ ମାନେ, ଯୋଉ ଲୋକମାନେ ବାଧ୍ୟ କରିଥିବାରୁ ଡଙ୍ଗା ଚାଳକ ମାନେ ତାଙ୍କୁ ଚିଲିକା ପାର କରୁଥିଲେ, କିନ୍ତୁ ଚିଲିକା ମଝିରେ ଅଘଟଣ ହୋଇଥିଲା। ଯେହେତୁ ବଡ ଅଘଟଣରୁ ବର୍ତ୍ତମାନ ଲୋକମାନେ ବର୍ତ୍ତି ଯାଇଛନ୍ତି, କାହାର କୌଣସି ଅସୁବିଧା ହେଇନାହିଁ, କିନ୍ତୁ ସୁରକ୍ଷିତ ଭାବରେ ଯାତ୍ରୀମାନେ ସାତପଡା ନିକଟରେ ପହଞ୍ଚିଛନ୍ତି ଲିପି।
ଇଏ ବଡ଼ ସୂଚନା ଜିନୁ, ଡଙ୍ଗାରେ ଫସି ରହିଥିବା 40 ଯାତ୍ରୀ ଉଦ୍ଧାର ହୋଇସାରିଛନ୍ତି, ଅର୍ଥାତ୍ ଘାଟରେ ସେମାନେ ଓହ୍ଲାଇ ସାରିଛନ୍ତି। ଉଦ୍ଧାର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କର ଅଧିକ ସୂଚନା ପାଇଁ। ଗଣେଶ ପୂଜା ଭୋଗ ଖାଇ 60ରୁ ଅଧିକ ଲୋକ ଅସୁସ୍ଥ। ବାଙ୍ଗିରିପୋଷି ବ୍ଲକ ଭୁଆଶୁଣୀ ପଞ୍ଚାୟତ ରାୟାଙ୍ଗା ସ୍କୁଲରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଶନିବାର ଗଣେଶ ପୂଜାରେ ଚୂଡ଼ା ଭୋଗ କରାଯାଇଥିଲା, ଯାହାକୁ ଖାଇ 60ରୁ ଅଧିକ ଗ୍ରାମବାସୀ ଝାଡ଼ାବାନ୍ତି ହୋଇଥିବା ଅଭିଯୋଗ ଆସିଛି। ଶନିବାର ଦିନ 12ଟା ସମୟରେ ଭୋଗ ଖାଇଥିଲେ, ହେଲେ ରାତି 2ଟା ପରେ ପେଟ ବ୍ୟଥା, ବାନ୍ତି, ଝାଡ଼ା ଆରମ୍ଭ ହୋଇଥିଲା। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ଚିକିତ୍ସା କରାଯାଇଛି। ଖବର ପାଇ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଲକ୍ଷ୍ମୀପ୍ରିୟା ପ୍ରଧାନଙ୍କ ନେତୃତ୍ୱରେ 2ଟି ଡାକ୍ତରୀ ଦଳ ଗାଁରେ ଚିକିତ୍ସା କରୁଥିବା ବେଳେ ଅସୁସ୍ଥ ରୋଗୀଙ୍କୁ ଆଣିବା ପାଇଁ 6ଟି ଆମ୍ବୁଲାନ୍ସ ନିୟୋଜିତ ହୋଇଥିଲା। ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା ସ୍ଥିର ଅଛି, ଡରିବାର କିଛି କାରଣ ନାହିଁ ବୋଲି ଡାକ୍ତର ଲକ୍ଷ୍ମୀପ୍ରିୟା ପ୍ରଧାନ କହିଛନ୍ତି।
ଗତକାଲି ଆମେ ସେଇ ସ୍କୁଲରେ ପୂଜା ହେଲା, ପୂଜା ହେଇକି ଭୋଗ ଖାଇଥିଲେ। ଭୋଗ ଖାଇକି ରାତି ଭିତରେ ଏମିତି ଅସୁବିଧା ହେଇଗଲା। ଅସୁବିଧା ହେଇଗଲା ମାନେ ଝାଡ଼ା ବାନ୍ତି କଲା, ମୁଣ୍ଡ ବଥା ସବୁ ହେଉଛନ୍ତି।
ଭୋଗ ଖାଇକରି।
କୋଉଠି ଭୋଗ ଖାଇଲ?
ଆମର ଆୟାରେ ସ୍କୁଲରେ।
ସ୍କୁଲରେ?
ହୁଁ।
କୋଉ ଦିନ ଖାଇଥିଲେ?
କାଲି।
କାଲି, ଗତକାଲି।
କେତେ ଜଣ ଏମିତି ହେଇଛନ୍ତି?
ସବୁ।
ହଁ, ସବୁ ସେମିତି।
ସବୁ ମାନେ କେତେ ଜଣ ହେଇଛନ୍ତି?
ହଁ, ହେଇଛି 40, 40, 50।
ସେମିତି ହେଇଛି।
40-50 ଜଣ।
ହୁଁ।
କ'ଣ ଅସୁବିଧା ହେଉଛି?
ପେଟ ବଥା କରୁଛି ଆଉ ଝାଡ଼ା ବାନ୍ତି କରୁଛି।
ପେଟ ବଥା ଆଉ ମୁଣ୍ଡ ବଥା।
ଟୁଲେଟ୍ ଲଗାଇ ଲୁଟ୍, ଟୁଲେଟ୍ ମାରି ଟଙ୍କା ଲୁଟି ନେଉଛନ୍ତି ଦଲାଲ। ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ଶସ୍ତାରେ ଘର ଦେବାକୁ କହୁଛନ୍ତି, ଆଉ ପରେ ଚୁନା ଲଗାଉଛନ୍ତି। ଥରେ ଆଗୁଆ ଟଙ୍କା ନେବା ପରେ ଫୋନ୍ ସୁଇଚ୍ ଅଫ୍, ଫଳରେ ଟଙ୍କା ଦେଇ ଭଡ଼ାଟିଆ ହନ୍ତସନ୍ତ ହେଉଛନ୍ତି।
ଟୁ ଲେଟ୍ ମାରି ଲୁଟିଛନ୍ତି ଦଲାଲ, ଟଙ୍କା ଦେଇ କାନ୍ଦୁଛନ୍ତି ଭଡ଼ାଟିଆ। ରାଜଧାନୀରେ ଘର ଭଡ଼ା ଖୋଜୁଥିଲେ ସାବଧାନ, ଭଡ଼ା ଦେବା ନାଁରେ ଲୋକଙ୍କୁ ଚୂନ ଲଗାଇ ଚମ୍ପଟ ମାରୁଛନ୍ତି ଦଲାଲ। ଘଟଣା ଘଟିଛି ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଧୀନ ଓମ୍ ଗାର୍ଡେନରେ। କଲୋନୀରେ ଥିବା ଏକ ଘରକୁ ଦେଖାଇ ଦଲାଲ ମାଲାମାଲ ହୋଇଥିବା ବେଳେ ଭଡ଼ାଟିଆ କାନ୍ଦୁଛନ୍ତି। ଦେଖନ୍ତୁ, ନିଜ ବାପାଙ୍କ ଘର କହି ଏକ 3 BHK ଘରକୁ ବୁଲି ବୁଲି ଦେଖାଉଛି ଦଲାଲ। 20,000 ଜାଗାରେ 10,000 ଟଙ୍କାରେ ଘର ଦେବାର ବିଜ୍ଞାପନ ଲଗାଇ ଲୋକଙ୍କୁ ଘର ଦେଖାଉଛି। ଆଉ ଜଲ୍ଦି ଟଙ୍କା ନଦେଲେ ଘର ଆଉ କିଏ ନେଇଯିବ ବୋଲି କହି ଡରାଇ ଦିଅନ୍ତି। ଅଗ୍ରିମ 2 ମାସର ଭଡ଼ା ଦେଇ ଘର ବୁକିଂ କରିବ କହି ଟଙ୍କା ନେଇଯାଏ। ଆଉ ଟଙ୍କା ନେଲା ପରେ ଦଲାଲର ଫୋନ୍ ସୁଇଚ୍ ଅଫ୍।
मुझे लगा कि नहीं, सारी फैमिली देखने आ रहे हैं तो हम लोग को भी अच्छा लगा, तो हम लोग बोले हम लोग कंफर्म कर रहे हैं, हम लोग को लेना है। फिर हम लोग से वो एडवांस 11,000 लिए, बोले बाकी जब आप दोबारा से मतलब शिफ्ट होगे तब दोगे। तो बोले एग्रीमेंट के लिए 2 घंटे बाद आना है। तो क्या हुआ कि हम लोग को लेट हो गया था, हम लोग को हॉस्पिटल जाना था। तो वो बोले ठीक है, आप कल सुबह आके एग्रीमेंट ले लेना। जब कल दूसरे दिन जब सुबह गए तो पता चला कि वो फ्रॉड है।
ଏ ହେଉଛନ୍ତି ଯାଜପୁର ଗୋଡ଼ିପାଟଣାର ଶୁଭମ ଶାଶ୍ୱତ। ସଫ୍ଟୱେର ଇଞ୍ଜିନିୟର ଭାବେ ଭୁବନେଶ୍ୱରରେ ରୁହନ୍ତି। ଘର ଭଡ଼ା ଖୋଜୁ ଖୋଜୁ ଏହି ଦଲାଲର ଜାଲରେ ଫସିଥିଲେ।
ସମାନ ଢଙ୍ଗରେ ଘର ଦେଖାଇ ଅଗ୍ରିମ ଟଙ୍କା ନେଇ ଦଲାଲ ଛୁ ମାରିଛି। ଏନେଇ ଥାନାରେ ଅଭିଯୋଗ କରି ପୁଲିସ ଭରସାରେ ରହିଛନ୍ତି ଶୁଭମ। କେବଳ ଶୁଭମ ନୁହନ୍ତି, ବରଂ 5ରୁ ଅଧିକ ଲୋକଙ୍କୁ ଏହି ଦଲାଲ ସମାନ ଘର ଦେଖାଇ ଲୁଟି ନେଇଛି।
ମୁଁ ଯେତେବେଳେ ପେମେଣ୍ଟ କରିସାରିଲି, ତାପରେ ତାଙ୍କୁ ତା ପରଦିନ ମୁଁ ତାଙ୍କୁ ଫୋନ୍ କଲି, ତାଙ୍କ ଫୋନ୍ କଣ୍ଟିନ୍ୟୁଅସଲି ସୁଇଚ୍ ଅଫ୍ ଆସିଲା। ମୁଁ ସେ ଏରିଆକୁ ଗଲି, ତାଙ୍କ ସେ ହୋମ୍ସ ଗାର୍ଡ଼େନକୁ ଗଲି। ତାପରେ ପତା କରୁ କରୁ ତାଙ୍କ ସୋସାଇଟି ଲୋକ ଆସିକି କହିଲେ କି ନାଇଁ ସାର୍, ଆପଣଙ୍କ ଭଳିଆ 3ରୁ 4 ଜଣ ଆସିକି ଅଲରେଡ଼ି ସକାଳୁ ଏଠି ବୁଲିକି ଗଲେଣି, ଆଉ ପୋଲିସ ବି ଆସିଥିଲା ଏଠୁ ଇଏ କରିକି ମାନେ ଚକ୍କର କାଟିକି ଗଲାଣି। ଦେନ୍ ଏଗେନ୍ ତାପରେ ମୁଁ ଥାନାକୁ ଗଲି ଏଫଆଇଆର୍ କରିବା ପାଇଁ। ଏଫଆଇଆର୍ କରିବା ପାଇଁ ଗଲାବେଳେ ଆଉ ଜଣେ ଲେଡ଼ିଙ୍କ ସହିତ ଦେଖାହେଲେ, ଯିଏକି ସେମ୍ ଫ୍ରଡ଼ର ଶିକାର ହେଇଛନ୍ତି।
ରାଜଧାନୀରେ ଠକେଇର ନୂଆ ଟ୍ରେଣ୍ଡ। ବିଜ୍ଞାପନ ଦେଇ ଘର ଭଡ଼ା ନାଁରେ ଲୁଟି ଚାଲିଛନ୍ତି ଦଲାଲ।
ବଡ଼ କଥା ହେଉଛି, ଯେଉଁ ସମୟରେ ଘର ମାଲିକମାନେ ଟୁଲେଟ୍ର ପୋଷ୍ଟର ଲଗାଉଛନ୍ତି, ସେହି ସମୟରେ ଦଲାଲମାନେ ନମ୍ବର ଆଣି ନିଜକୁ ମାଲିକ ବୋଲି କହୁଛନ୍ତି ଏବଂ ଏଭଳି କିଛି ନିରୀହ ଲୋକଙ୍କୁ ଠକି ଫେରାର ହୋଇଯାଉଛନ୍ତି। କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ନେଇ ସାରା ଦେଶରେ ହଇଚଇ ଖେଳିଯାଇଥିବା ବେଳେ ରାଜ୍ୟରେ ଏକ ଲୋମଟାଙ୍କୁରା କାହାଣୀ ଆସିଛି। ଜଣେ ଯୁବତୀଙ୍କୁ 7 ମାସ ଧରି ଗଣଦୁଷ୍କର୍ମ କରାଯାଇଥିବା ଖବର ଢେଙ୍କାନାଳ ଜିଲ୍ଲାରୁ ଆସିଛି, ଯାହା ମୁଣ୍ଡ ତଳକୁ ନୁଆଇଁ ଦେଇଛି। ପୋଲିସ 4 ପିଶାଚଙ୍କୁ ଗିରଫ କରିଥିବା ବେଳେ ସେମାନେ ନିଜ ପାପକର୍ମର ସତ ମାନିଛନ୍ତି।
7 ମାସ ଧରି ଚାଲିଥିଲା ଗଣଦୁଷ୍କର୍ମ। ଗର୍ଭବତୀ ହେବା ପରେ ମାମଲା ରୁଜୁ। ଗରିବ ଝିଅକୁ ମିଳିବ ନ୍ୟାୟ? ଏହା ଏମିତି ଏକ ଲୋମଟାଙ୍କୁରା ଘଟଣା ଯାହାକୁ ଭାଷାରେ ବର୍ଣ୍ଣନା କରିବା କଷ୍ଟକର। ଜଣେ ଅସହାୟ ଗରିବ ଝିଅକୁ କିପରି 7 ଜଣ ପିଶାଚ 7 ମାସ ଧରି ଦୁଷ୍କର୍ମ କରିଚାଲିଥିଲେ ଆଉ ସମସ୍ତେ ସବୁ ଜାଣି ଚୁପ୍ ବସିଥିଲେ, ତାହା ଆଚମ୍ବିତ କରିଛି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡିର ମହୁଲପଞ୍ଜି ଗାଁରେ। ଏମାନେ ହେଉଛନ୍ତି ସେହି ଦୁଷ୍କର୍ମକାରୀ, ଯେଉଁମାନେ ମାସ ମାସ ଧରି ଯୁବତୀଙ୍କ ସହ ଦୁଷ୍କର୍ମ କରିଚାଲିଥିଲେ। ସଦର ପୋଲିସ ଏହି 4 ଅଭିଯୁକ୍ତଙ୍କୁ ହାତକଡ଼ି ପିନ୍ଧାଇଛି। ଏମାନେ ହେଉଛନ୍ତି ସେଇ ଗାଁ ମହୁଲପଞ୍ଜିର ଯୁବକ। 40 ବର୍ଷୀୟ ବାବୁଲି ନାୟକ, 32 ବର୍ଷୀୟ ବିରଞ୍ଚି ମହାରଣା, 24 ବର୍ଷୀୟ ଅବିନାଶ ପରିଡ଼ା ଓ 27 ବର୍ଷୀୟ ଜୀବନ ପରିଡ଼ା। ଏମାନେ ନିଜ ପାପକର୍ମର ସବୁ ସତ ଗୋଟି ଗୋଟି କରି ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ସୋମବାର ଏମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଯାହା ସେ ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ ତାକୁ କ୍ରସ୍ ଭେରିଫାଇ କରିକି ତାକୁ ସେମାନଙ୍କୁ ସବୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ଠିକ୍ ସେ ମାନେ ପ୍ରମ୍ପଟଲି ଚାଲିଛି, ଠିକ୍ ସେ ଆମେ ସାଟିସ୍ଫାଇଡ଼ ଅଛୁ। ସେ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରୁ ଆମକୁ ଫୋନ୍ ଆସିଲା, ସବୁ ସେମାନେ ତାଙ୍କୁ ଆମେ ଯାଇ ଇଣ୍ଟରାକ୍ଟ କଲା ପରେ ତାକୁ ରିପୋର୍ଟ କରିବାକୁ ଅନୁରୋଧ କଲୁ ସେମାନେ।
ଯୁବତୀଙ୍କ ଘର ନଥିବାରୁ ସେଇ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ବାପାଙ୍କ ସହ ରହି ଆସୁଥିଲେ। ବାପା ମାନସିକ ଭାରସାମ୍ୟ ହରାଇଥିବାରୁ ସନ୍ଧ୍ୟା ହେଲେ ଶୋଇପଡୁଥିଲେ। ଘରେ କବାଟ ନଥିବାରୁ ରାତି ହେଲେ ଦୁଷ୍କର୍ମକାରୀମାନେ ବଳପୂର୍ବକ ଘରେ ପଶୁଥିଲେ। ଛାତ ଉପରକୁ ଉଠାଇ ନେଇ ରାତି ତମାମ ଦୁଷ୍କର୍ମ କରିଚାଲିଥିଲେ। ଏହି ମଣିଷ ମାଂସଲୋଭୀ ରାକ୍ଷସମାନଙ୍କ କବଳରୁ ରକ୍ଷା ପାଇବାକୁ ଯେତେ ନେହୁରା ହୋଇଥିଲେ ବି ଗରିବ ଯୁବତୀଙ୍କୁ ପାଗଳି କହି ଘଉଡ଼ାଇ ଦେଇଥିଲେ। ଆଉ ପ୍ରାୟ 7 ମାସ ଧରି ଯୁବତୀଙ୍କ ସହ ହେଉଥିଲା ଗଣଦୁଷ୍କର୍ମ। 7 ମାସର ଗର୍ଭବତୀ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି।
ହଁ, ତାଙ୍କୁ ଆମେ ବର୍ତ୍ତମାନ ରେସ୍କ୍ୟୁ କରୁଛୁ। ତାଙ୍କ ବାପାଙ୍କୁ ନେଇ ଗୋଟେ ସରକାରୀ ସେଲ୍ଟରରେ ଆମେ ରଖିବୁ। ତାଙ୍କର ଯେ ବୟସ୍କ ଲୋକ, ମାନସିକ ଭାବରେ ସେମାନେ ଟିକେ ଅସୁସ୍ଥ ଅଛନ୍ତି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ତାଙ୍କ ରହିବାର ବ୍ୟବସ୍ଥା ଖାଇବା ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ। ଥଇଥାନ ବ୍ୟବସ୍ଥା ଥଇଥାନ ଇମିଡ଼ିଏଟଲି କରାଯାଉଛି।
ସାର୍, ଆମେ ଆଶା କରିବା କି ଖୁବ୍ ଶୀଘ୍ର ସବୁ ଅଭିଯୁକ୍ତ ଧରା ପଡ଼ିବେ?
ନିଶ୍ଚୟ, ନିଶ୍ଚୟ।
ଅସହାୟ ଯୁବତୀଙ୍କୁ ସୁଧାର ଗୃହରେ ରଖାଯିବା ସହ ତାଙ୍କର ଡାକ୍ତରୀ ମାଇନା କରାଯାଇଛି ପୋଲିସ। 161 ଧାରାରେ ଯୁବତୀଙ୍କ ବୟାନ ରେକର୍ଡ କରାଯାଇଛି। 7 ମାସ ପୂର୍ବର ଘଟଣା ହୋଇଥିବାରୁ ଆଇପିସିର ଦଫା 376 ଡିରେ ମାମଲା ରୁଜୁ କରିଛି ପୋଲିସ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଯୁବତୀଙ୍କୁ ଗଣବଳାତ୍କାର ଘଟଣାରେ ଏହି ଘଟଣାକୁ ନିନ୍ଦା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଏ ବିଷୟରେ କଥା ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ସହ ମଧ୍ୟ ସେ କଥା ହୋଇଛନ୍ତି ଏବଂ ଏହି ଖବର ପ୍ରକାଶିତ ହେବା ପରେ ସେ ଜାଣିବା ପରେ ଏ ଘଟଣା ତାଙ୍କୁ ବେଶ ମର୍ମାହତ କରିଛି ବୋଲି ମଧ୍ୟ ଏକଥା ପ୍ରଭାତୀ ପରିଡ଼ା କହିଛନ୍ତି।